ଏଭ୍ରିୱାନ୍, ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ଗୋଟେ ରେସିପି ସେୟାର କରିବି, ଯାହାର ନାଁ ହେଉଛି କଖାରୁ ଡଙ୍କ ରାଇ। ତ ମୁଁ ଏଇଠି ପନିପରିବା ଗୁଡ଼ିକ କାଟି ଦେଇଛି। ପନିପରିବାରେ ମୁଁ ନେଇଛି ଆଳୁ ଆଉ ଜହ୍ନି ଆଉ କଖାରୁ। ଯଦି ଆପଣମାନଙ୍କ ପାଖରେ ବାଇଗଣ ଥିବ, ବାଇଗଣ ବି ଟିକେ ନେବେ। ଏଇଠି ପନିପରିବା ଟିକେ ତେଲରେ ଭାଜି ସାରିଲା ପରେ, ଟିକେ ସିଝିଗଲା ପରେ ଏଇଠି ସୋରିଷ ମସଲା ଦେଇଦେବେ। ଦେନ୍ ଏଇ ଷ୍ଟେଜ୍ରେ ଟିକେ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକେଇକି ଦେଇକି ଟିକେ କଷାକଷି କରିକି ପାଣି ଦେଇଦେବେ। ପାଣି ଟିକେ ଫୁଟି ଆସିଲା ପରେ ଯେତିକି ଶାଗ କାଟିକି ରଖିଥିଲେ, ଏଇଠି ଶାଗ ଦେଇଦେବେ। ଶାଗ ଟିକେ ସିଝିଗଲା ପରେ ତରକାରୀକୁ ବାହାର କରିଦେବେ। ବାହାର କରିସାରିଲା ପରେ ଏଇଟା ହେଉଛି ତାର ମେନ୍ ପାର୍ଟ। ଟିକେ ଏଇଠି ସୋରିଷ ତେଲ ଦେବେ। ଶାଗରେ ସୋରିଷ ତେଲ ଦେଲେ ବହୁତ ବଢ଼ିଆ ଫ୍ଲେଭର୍ ଆସେ। ତ ପଞ୍ଚ ଫୁଟଣ ଟିକେ ନେଇଗଲି, ତା ସହିତ ଟିକେ ରସୁଣ ନେଇଗଲି ଅଧିକା କି। ତ ରସୁଣ ଟିକେ ଭାଜି ସାରିଲା ପରେ, ତାର ଟିକେ ସ୍ମେଲଟା ଯାଇ ସାରିଲା ପରେ ଏଇଠି ତରକାରୀ ତକ ପକାଇଦେବେ। ପକାଇ ସାରିଲା ପରେ ରେଡ଼ି ହେଇଯିବ ଆପଣମାନଙ୍କର କଖାରୁ ଡଙ୍କ ରାଇ। ବହୁତ ଟେଷ୍ଟି ହେଇଥିଲା, ତ ସମସ୍ତେ ମିଶିକି ଖାଇଲୁ। ଆଜି ପାଇଁ ଏତିକି ରହିଲି, ଟାଟା।